ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ା ବଜାରରେ କଚେରୀ ପଡ଼ିଆ ଓମ୍ ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ପୂଜା କମିଟି ତରଫରୁ ସାଂସ୍କୃତିକ ପର୍ବ ମା ଲକ୍ଷ୍ମୀ ପୂଜା ଉତ୍ସବ ପାଳିତ ହୋଇଛି। ଏହା 13 ଦିନ ଧରି ପାଳିତ ହୋଇ ଆସିଥିବା ଏହି ଲକ୍ଷ୍ମୀ ପୂଜା ଚଳିତ ବର୍ଷ 19ତମ ବର୍ଷରେ ପଦାର୍ପଣ କରିଛି। ରବିବାର ଅଧିବାସ କାର୍ଯ୍ୟ ସମାପନ କରାଯାଇ ସୋମବାର ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରକାଶ ଯେ 2007 ମସିହା ସମୟରେ କେବଳ ବେତଡ଼ା ବଜାରର ସର୍ବପୁରାତନ ମା ଲକ୍ଷ୍ମୀ ପୂଜା ଉତ୍ସବ ପାଳିତ ହେଉଥିଲା। କିଛି ବ୍ୟବସାୟୀ ଓ ଯୁବକଙ୍କ ମତ ଅନୁସାରେ ଆଉ ଏକ ଅନୁଷ୍ଠାନ କରି ମାଙ୍କୁ ପୂଜା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସର୍ବସମ୍ମତି କ୍ରମେ ତାରିଣୀ ମନ୍ଦିରର ପୂଜକ ଭାସ୍କର ଚନ୍ଦ୍ର ନାୟକଙ୍କ ପରାମର୍ଶ କ୍ରମେ ମାଙ୍କ ପାଖରେ ଗୁଆ ପଇସା ବସାଯାଇଥିଲା। ମାଙ୍କ ଅନୁମତି କ୍ରମେ କଚେରୀ ପଡ଼ିଆ ତାରିଣୀ ମନ୍ଦିର ବେଢ଼ାରେ ଥିବା ପୂଜା ମଣ୍ଡପରେ 2007 ମସିହାରେ ଲକ୍ଷ୍ମୀ ପୂଜା ଆରମ୍ଭ କରାଯାଇଥିଲା। ସେହି ବର୍ଷଠାରୁ କୁମାର ପୂର୍ଣ୍ଣମୀରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଇ ବାର୍ଷିକ ପୂଜା ବିଧିପୂର୍ବକ ପାଳିତ ହୋଇଆସୁଛି। ଏହି ପୂଜା ଦେଖିବା ପାଇଁ ଆଖପାଖ ପ୍ରାୟ 10ରୁ 12ଟି ପଞ୍ଚାୟତରୁ ପ୍ରତ୍ୟହ ହଜାର ହଜାର ଭକ୍ତ ଆସିଥାନ୍ତି। ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ସହିତ ମନୋରଞ୍ଜନ ପାଇଁ ପ୍ରତ୍ୟହ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆସନ୍ତା 18 ତାରିଖରେ ନିକଟସ୍ଥ ଗୋରୁହାଟ ରେଣୁକାଦେଇ ପୋଖରୀରେ ସମ୍ପୂର୍ଣ୍ଣ ଲୋକକଳା କୀର୍ତ୍ତନ ମଣ୍ଡଳୀ ସହ ଭସାଣି କରାଯିବା ନେଇ କମିଟି ସୂଚନା ଦେଇଛି। ପୂଜା କମିଟିର ସଭାପତି ବୈକୁଣ୍ଠନାଥ ପାକଳ ଏବଂ ସମ୍ପାଦକ ଶରତ କୁମାର ମହାନୀଙ୍କ ପୂର୍ଣ୍ଣ ତତ୍ତ୍ୱାବଧାନ ଏବଂ ଉପସଭାପତି ମାୟାଧର ପାଣିଗ୍ରାହୀ, ସହ ସମ୍ପାଦକ ପ୍ରଭାକର ବେହେରା, ସହ କୋଷାଧ୍ୟକ୍ଷ ଭକ୍ତବନ୍ଧୁ ପଣ୍ଡା, ଉପସଭାପତି ଅମର କୁମାର ନାୟକ, ସହ ସମ୍ପାଦକ ମହେଶ୍ୱର ବେହେରାଙ୍କ ସମେତ ଅନ୍ୟ କର୍ମକର୍ତ୍ତା, ବ୍ୟବସାୟୀ ଓ ଗ୍ରାମବାସୀମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଶ୍ରୀ ବୈକୁଣ୍ଠନାଥ ପାକଳ, ଓଁ ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ପୂଜା କମିଟି, କଚେରୀ ପଡ଼ିଆ ବେତଡ଼ାର ସଭାପତି। 2007 ମସିହାରୁ ମାଙ୍କର ପୂଜା ଆରମ୍ଭ ହେଇଛି ଏବଂ ଆମ ଅଞ୍ଚଳରେ ଯେ ବେତଡ଼ା ଉତ୍ତର ଓଡ଼ିଶାର ସର୍ବପ୍ରଥମ ଲକ୍ଷ୍ମୀ ପୂଜା। ଏ ବେତଡ଼ା ଅଞ୍ଚଳରେ ସାତ ଗୋଟି ମଣ୍ଡପରେ ମା ପୂଜା ପାଉଛନ୍ତି। ବିଶେଷ ଆମ କଚେରୀ ପଡ଼ିଆ କମିଟି ଯେ 10ଟି ପଞ୍ଚାୟତକୁ ନେଇ ଗଠନ କରାଯାଇଛି ଏବଂ ଏଠି ଗୋଟେ ଆମେ ଓଡ଼ିଶାର ନିଆରା କରୁଛୁ। ପ୍ରଥମେ ଆମର ଚାନ୍ଦା ନାହିଁ, ଆମେ ହାତରୁ ଦେଇ ପୂଜା କରୁଛୁ ଏବଂ ରାଜ୍ୟ ବାହାରୁ କଲିକତା କି ଆମର ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ତାଙ୍କର କିଛି ମେଳା ଦୋକାନ ପସରା ମେଳେଇଛନ୍ତି। ଦର୍ଶକମାନଙ୍କ ସୁରକ୍ଷା ପାଇଁ ଆମର CCTV ବ୍ୟବସ୍ଥା ରହିଛି ଏବଂ କାଲି ଶାନ୍ତି କମିଟିରେ ପାସ୍ ହେଇଛି ଯେ ପ୍ରଶାସନ ନିଶ୍ଚିତ ଭାବରେ ଆମକୁ ପୂର୍ଣ୍ଣ ସହଯୋଗ କରୁଛି। ତାର କାରଣ ଯେ ଧାମରା ଆଇରନ୍ ଟ୍ରକ୍, ଯେଉଁ ଜାମଝାଟରୁ ଧାମରା ଆଇରନ୍ ଟ୍ରକ୍ 4ଟାଠୁ ରାତି 11:30 ପର୍ଯ୍ୟନ୍ତ ତାକୁ ନିୟନ୍ତ୍ରଣ ରହିବ। ଏଠି ଆମର ପାଇଖାନା ବ୍ୟବସ୍ଥା, ଜଳ ବ୍ୟବସ୍ଥା, ତାପରେ ଆମେ CCTV ବ୍ୟବସ୍ଥା। ଆମ କମିଟି ତରଫରୁ ଆମେ କିଛି ସିକ୍ୟୁରିଟି ଆରେଞ୍ଜ କରିଛୁ ଯେ ଆମ ମଣ୍ଡପର ସୁରକ୍ଷା ପାଇଁ, ଯେ କୌଣସି ପ୍ରକାର ଯେଠି ଚୋରି, କୌଣସି ପ୍ରକାର ଅପରିଷ୍କାର ପରିସ୍ଥିତି ନ ହଉ। ବିଶେଷ ଆମେ ଧ୍ୟାନ ଦେଇଛୁ ଆମ କମିଟି ପ୍ରତିବର୍ଷ ପରି ଯେ ମହିଳାମାନଙ୍କର ସୁରକ୍ଷା, ଯେଉଁ ଝିଅ ବୋହୂମାନେ ଟିକେ ଆସୁଛନ୍ତି, ଆମେ କୌଣସି ପ୍ରକାର ଏକ ଅଭଦ୍ରାମୀ ପରିଚୟ ନ ହଉ, ସେ ପାଇଁ ଗୁରୁତ୍ୱ ଦେଇଛୁ।
ପୂଜା କେତେ ଦିନ ଧରି ଚାଲିବ?
ପୂଜା 6 ତାରିଖ ଷ୍ଟାର୍ଟ ହେଲା, 18 ତାରିଖ ଭସାଣି ହେବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମର ବିଶେଷ ଆକର୍ଷଣ ଏଥରକ ଭସାଣିରେ ଆମ କମିଟି ତରଫରୁ ଅଘୋରୀ ବାବାଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଭସାଣିରେ ଯେ ବିଶେଷ ଆକର୍ଷଣ ରଖିଛୁ, ଏଇଟା ସମସ୍ତେ ଆମ ଅଞ୍ଚଳର ମନୋରଞ୍ଜନ ଭରପୁର ଆନନ୍ଦ ନେବେ।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ଶତପଥୀ। ଏଇ ଗ୍ରାମରେ ଆମର ଘର। ଆମର ବୁଢ଼ା ବାପା, ବାପା, ଆମେ ତିନି ପୁରୁଷ ଧରି ଆମେ ଏଇ ମଣ୍ଡପରେ ପୂଜା କରୁଛୁ। ଆମର ପୁରୁଣା ମଣ୍ଡପରେ ବୁଢ଼ା ବାପା ବାପା କରୁଥିଲେ। ଏ ମଣ୍ଡପ 2007ରୁ ଆରମ୍ଭ ହୋଇଛି। ଏଇ ମଣ୍ଡପରେ ଆମେ ଆଜିକି 18 ବର୍ଷ ଧରି ଆମେ ପୂଜା କରିଚାଲିଛୁ ଆଉ 19 ବର୍ଷରେ ଏଟା ପଦାର୍ପଣ କରିଛି। ଆଉ ଆମର ପ୍ରଥମ ଦିନର 7:45 ଗତକାଲି ଆମର କଳସ ବୁଡ଼ା ହେଇଥିଲା। 7:45 10ଟା ଭିତରେ ସମୟ ଥିଲା। ଆମେ ଉପଯୁକ୍ତ ସମୟରେ କଳସ ବୁଡ଼େଇ ଆମେ ଆଣି ମାଙ୍କର ନୀତିକାନ୍ତି ଯେଉଁ ପ୍ରକାର ତାଙ୍କର ଘଟ ନିମଜ୍ଜନ, ବିଲ୍ୱାଧିବାସ ଏବଂ ପୂଜା ମାଙ୍କର ହେଇ ନ୍ୟାସ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ସବୁ କରି ଆମେ ଅଗ୍ନି ସଂଯୋଗ ଠିକ୍ ସମୟରେ କରି ଆମ 4:45 ପୂର୍ବରୁ ଆମର ସମସ୍ତ କାର୍ଯ୍ୟ ଚଣ୍ଡୀ ପାଠ ସହ କାର୍ଯ୍ୟ ଶେଷ ହେଇଥିଲା ପ୍ରଥମ ଦିନର। ଦ୍ୱିତୀୟ ଦିନ ଆଜି ମଧ୍ୟ ଆମର ସକାଳେ ନୀତିକାନ୍ତି ଠିକ୍ ଭାବରେ ଚାଲିଛି।
ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ, ମାଙ୍କର ହୋମ ଏସବୁ ହେଉଛି। ୟା 13 ଦିନ ଧରି ଚାଲିବ। ଆମର 17 ତାରିଖରେ ପୂର୍ଣ୍ଣାହୁତି, 18 ତାରିଖରେ ଭସାଣି ଅଛି।
କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।